Reporters Today, Odisha's fastest growing web news channel.
ଗୃହ ସଚିବ ଅସିତ ତ୍ରିପାଠୀ ଆଜି ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉନ୍ନୟନ କମିଶନର ଭାବେ କାର୍ଯ୍ୟ କରୁଥିବା ଆର୍ ବାଳକ୍ରିଷ୍ଣନ ଶୁକ୍ରବାର ଅବସର ପରେ ଗୃହ ସଚିବ ଶ୍ରୀ ତ୍ରିପାଠୀଙ୍କୁ ଉନ୍ନୟନ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। 1987 ବ୍ୟାଚ୍ ଆଇଏଏସ୍ ଅଫିସର ଶ୍ରୀ ତ୍ରିପାଠୀ ଅପରାଧ, ପୁଲିସ, ସୁରକ୍ଷା ବଳ ପରିଚାଳନା, ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ଥିବା ଜଣେ ଦକ୍ଷ ଅଫିସର। ଶ୍ରୀ ତ୍ରିପାଠୀ କହିଛନ୍ତି, ସେ ବିଶ୍ୱାସ ସହ ଏହି ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ତା ସହ ସରକାରଙ୍କ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ବିଭିନ୍ନ ଅଞ୍ଚଳକୁ ଯାଇ କ୍ଷେତ୍ର ପରିଦର୍ଶନ କରିବେ।
ସରକାର ମୋତେ ଏଇ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ଦାୟିତ୍ୱକୁ ସୁଚାରୁ ଭାବରେ ପୂର୍ଣ୍ଣ ସିନସିୟରିଟି ଏବଂ ଡେଡିକେସନ୍ ଦେଇକରି ପାଳନ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଗରେ ମଧ୍ୟ ଅତି ରେସ୍ପନ୍ସିବୁଲ୍ ପୋଷ୍ଟ ମାନଙ୍କରେ ରହିଛି ଆଉ ମୁଁ ଫୁଲ୍ଲି କନଫିଡେଣ୍ଟ ଯେ ସରକାର ଯେଉଁ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ପୂର୍ଣ୍ଣ ଭାବରେ to my satisfaction, to the satisfaction of the higher authorities ମୁଁ ପାଳନ କରିପାରିବି। ମୋର ଫୋକସ୍ ସେଥିରେ କିଛି କରିବାର ନାହିଁ। ସରକାରଙ୍କର ଅଲରେଡ଼ି ଗୁଡ଼ାଏ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶାରେ ଚାଲିଛି। Odisha is one of those states ଯେଉଁଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଛଡ଼ା ଆମର ଯେଉଁ ଷ୍ଟେଟ୍ ସେକ୍ଟର ସ୍କିମ୍ସ ଅଛି, ସେଗୁଡ଼ାକ ଅତି ଆଦୃତ ହେଇଛି ଆଉ ଲୋକମାନଙ୍କର ହିତ ପାଇଁ ସେଇଟା ବହୁତ ସାଧକ ହେଇଛି। ଆଉ ଯେତେବେଳେ ସେକ୍ରେଟାରୀମାନଙ୍କ ହିସାବରେ, ଗୋଟେ ସେକ୍ରେଟାରୀ ହିସାବରେ ମୁଁ ବିଭିନ୍ନ ଡିଷ୍ଟ୍ରିକ୍ଟ ଯାଉଥିଲି, 12ଟା ଫ୍ଲାଗସିପ୍ ପ୍ରୋଗ୍ରାମ ଆମେ ରିଭ୍ୟୁ କରୁଥିଲୁ। ଏବେ ଯେହେତୁ ମୋତେ ଏଇ ରେସ୍ପନ୍ସିବିଲିଟି ମିଳିଛି, ମୋତେ ଅପରଚ୍ୟୁନିଟି ମିଳିଛି ତାକୁ ଆଉ ସୁଚାରୁ ଭାବରେ ଆଉ ଟିକେ ଭିତରକୁ ଯାଇକରି ଡିପଲି ଯେମିତି ପ୍ରଦେଶର ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ ସରକାରଙ୍କ ସ୍କିମ୍ କେମିତି ହେଇପାରିବ, ଲୋକମାନେ କେମିତି ବେନିଫିଟ୍ ପାଇପାରିବେ, ତାକୁ ମୁଁ ଫୁଲ୍ଲି ରିଭ୍ୟୁ କରିବି, ମନିଟରିଂ କରିବି, ଫିଲ୍ଡ ଇନ୍ସପେକ୍ସନ୍ କରିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।